ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପହିଲି ରଜ। ତ ସକାଳ ଆରମ୍ଭ ହେଲା ଠାକୁର ପୂଜାରୁ। ଠାକୁର ପୂଜା ସାରି ପହିଲି ରଜ ହେଇଥିବାରୁ ମୁଁ ମୋ ଟିକି ଝିଅକୁ ଡ୍ରେସ୍ ପିନ୍ଧି ତା'ର କିଛି ଫଟୋସ୍ ଉଠେଇଲି। ଏ ପିଠା ଆମ ବାପ ଘରୁ ମୋର ଆସିଥିଲା, ମୋ ବୋଉ ପଠେଇଥିଲା। ଭାଉଜ ଆଉ ବୋଉ ମିଶିକି ବନେଇଥିଲେ ପୋଡ଼ ପିଠା, ଇଟିଲି ପିଠା, ସୁଜି ପିଠା। ପିଠାପଣା ଖାଇସାରିଲା ପରେ ମୁଁ ଆସିଗଲି ଦ୍ୱିପହର ରୋଷେଇ କରିବା ପାଇଁ। ଦ୍ୱିପହରେ ଆଜି ଡାଲମା, ଦହି ବାଇଗଣ ଆଉ ଅରୁଆ ଭାତ କରିଥିଲି। ତା ସହିତ କ୍ଷୀରି ବି କରିଥିଲି। ଇଏ ହେଉଛି ମୋ ଖାଇବା ସଜଡ଼ା ହେଇଯାଇଛି। ତାପରେ ଆମେ ଯାଇ ପହଞ୍ଚିଗଲୁ ମନ୍ଦିରରେ। ଏଠି ମନ୍ଦିରରେ ଆଳତି ହେଉଥିଲା, ତ ସବୁ ବସିଥିଲେ, ଦର୍ଶନ କରିଥିଲେ, ଆଳତି ଦର୍ଶନ କରିଥିଲେ। ଏଠି ରଜପାନ ବନା ହେଉଥିଲା। ସେ ରଜପାନ ଝିଅକୁ ଦେଉଥିଲେ ଖାଇବାକୁ ମୋର। ରଜପାନ ସଜା ହେଉଛି, ବହୁତ ସୁନ୍ଦରରେ ସଜାଉଥିଲେ ସେମାନେ। ଏଠି ସବୁ ରଜ ପାଇଁ ଦୋଳି ଲଗେଇଥିଲା ପାନ ସହିତ, ପାନ ସଜା ସହିତ। ସେଠି ଦୋଳି ସେପଟେ ବି ପିଲାମାନେ ଖେଳୁଥିଲେ, ବହୁତ ସୁନ୍ଦର ଲାଗୁଥିଲା। ସେ ବାପ ଝିଅ ପଳେଇଥିଲେ ଦୋଳି ପାଖକୁ ଫାଷ୍ଟ, ମୁଁ ତାଙ୍କ ପଛେ ପଛେ ଗଲି ଦୋଳି ପାଖକୁ। ସେ ମୋତେ ଦେଖିକି କହିଥିଲେ ଯେ ଯା ତୁ ଦୋଳି ଖେଳିବୁ। ମୋତେ ଟିକେ ଦୋଳି ଖେଳିବାକୁ ଆକ୍ଚୁଆଲି ଡର ଲାଗେ।
ବସିଛ।
ତାପରେ ମୁଁ ଝିଅକୁ ଧରିକି ଟିକେ ଦୋଳିରେ ବସି ଯାଇଥିଲି, ତାକୁ ଟିକେ ହାଲକାରେ ଧରିକି ବସିକି ଝୁଲିଗଲି। ମୋତେ ବହୁତ ଡର ଲାଗୁଥିଲା, ମୁଁ ବହୁତ ଡରୁଛି। ମୋତେ କହୁଥିଲେ ସେ ଝୁଲିବା ପାଇଁ, କିନ୍ତୁ ମୁଁ ଜମା, ମୋତେ ବହୁତ ଭୟ ଲାଗେ ଦୋଳିରେ ଝୁଲିବା ପାଇଁ। ଏକ ତ ମୁଁ ଝିଅକୁ ଧରିଥିଲି, କେମିତି ଧରିକି ଝୁଲିବି ଜାଣିପାରୁନଥିଲି।
ବୁଲିଯା, ଆଗ ପଛ ଟିକେ ହେଇଯା।
ଝିଅକୁ ଧରିକି ସବୁଆଡ଼େ ବୁଲାବୁଲି ଟିକେ କଲୁ। ଚାରିଆଡ଼େ ତ ଗହଳି ଥିଲା ପହିଲି ରଜ ସକାଶୁ, ସମସ୍ତେ ସେଠି ରଜ ମହୋତ୍ସବ ଦେଖିବାକୁ ପହଞ୍ଚି ଯାଇଥିଲେ। ଏଇଠି ଆଉ ତାପରେ ଆସିକି ମୁଁ ମୋ ବାବାଙ୍କ ସହିତ ଦେଖା ହେଇଥିଲି। ସେ ମନ୍ଦିର ପାଖରେ ମୋ ବାବାଙ୍କ ଭୋଗ ଦୋକାନଟା।
ଏତେ ବଡ଼ ହେଲେ ଯାହା ଜାଣିବ ଏଇନା କିଛି।
ଭୋଗ ଭଣ୍ଡାର ଆମର ସେଠି ଅଛି, ତ ଆମେ ସେଠି ବାବାଙ୍କ ସାଙ୍ଗେ ଝିଅକୁ ନେଇକି ଦେଇକି ଦେଖା ହେଇଥିଲୁ।
ବାପାଙ୍କ ସାଙ୍ଗରେ। ବାବା ଝିଅକୁ ଧରିକି ବସି ପଡ଼ିଥିଲେ। ସେ ବହୁତ ଖୁସି ଥିଲେ ଝିଅକୁ ଦେଖିକି।
ହେଲେ ସେ ପାନ ଏଇଟା ବଡ଼। ଲାଡୁ, ଏ ଲାଡୁ।
ଆଜି ପାଇଁ ସେତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।